ଏଭ୍ରିୱାନ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ। ବର୍ତ୍ତମାନ ଆମେ ବାହାରିଲୁ ବାଲେଶ୍ୱର ଟୁ ଅନୁଗୁଳ। ଅନୁଗୁଳ ଆମର ତ ଡାଇରେକ୍ଟ ଟ୍ରେନ୍ ଷ୍ଟପେଜ୍ ନାହିଁ। ବର୍ତ୍ତମାନ ଆମେ ଯିବୁ, ବର୍ତ୍ତମାନ ବସ୍ରେ ବାଲେଶ୍ୱର ଯିବା। ବାଲେଶ୍ୱରରୁ ତାପରେ ସାର୍ ଆମକୁ ନେଇକି ଯିବେ ସାଙ୍ଗରେ। ହେମନ୍ତ, ରେଡ଼ି ତ?
Ready, ready.
এদিকে গেছিলি কেন? বললাম না এদিকে যেতে। হ্যাঁ।
বন্ধ, দাঁড়ায় আছে কতক্ষণ বন্ধ।
এদিকে দুনিয়ার এই যে জাম, এগুলো ওই চিপাতে ঢোকা যায় না।
না না, এই সাইডটা ফাঁকা।
না না, ঢোকা যায় না এত ছোট। এটা দিব বাচ্চা, কুসুমটা পাতি খাবি? তোদের ভাড়া নিয়ে যাবি ওটা, হ্যাঁ। ঠিক।
ଆସିକି ଆମେ ପହଞ୍ଚି ଯାଇଛୁ, ଅନୁଗୁଳ ଷ୍ଟେସନରେ ପହଞ୍ଚି ଯାଇଛୁ। ଇଏ ଆମର ବାଦଲ ସାର୍, ରିଟୁ ସାର୍, ଆମର ଦାଶରଥି ସାର୍।
ଲଜ୍ ନାଁଟା?
ଏଲମଣ୍ଡିଆ।
ଭାଇ, ଆଲମଣ୍ଡିଆ। ହଁ, 20 ରୁପିସ୍ ତ?
हाँ, 20 रुपीज।
ବାଦଲ, ରେଡ଼ି ତ?
बस स्टैंड नीचे, बस स्टैंड नीचे, बस स्टैंड इधर।
କ'ଣ କହୁଛି ଓକାଡ଼ି ମୁକାଡ଼ି?
ଇରାନୀ ଚା ଆଣ୍ଡ ବେକରୀ।
ଫାଇନାଲି ବର୍ତ୍ତମାନ ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚିକି ବର୍ତ୍ତମାନ ଆମେ ଯାଉଛୁ, ଆମେ ଯିବୁ ବୋଲି ହୋଟେଲକୁ। ପିଲାମାନେ ପୁରା ଟାୟାର୍ଡ଼ ହେଇଛନ୍ତି।
पाँच छः आदमी तो बैठे हैं, बड़ा आदमी होते ना, वो पाँच आदमी।
ଆମେ ଲଜ୍ରେ ପହଞ୍ଚି ଯାଇଛୁ, ଯେଉଁଠି ଆମର ଲଜ୍ ବୁକିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଏଲମୁଣ୍ଡିଆ ରେସିଡେନ୍ସି। ବର୍ତ୍ତମାନ ରୁମ୍ ଚେକ୍ ଇନ୍ ହେଉଛି। ଭାଇ ବି ରେଡ଼ି।
एक आदमी का 101 जस्ट।
ଚଲୋ, ରେଡ଼ି। ଲଜ୍ରେ ପହଞ୍ଚି ସାରିଛୁ। ବର୍ତ୍ତମାନ ମାର୍କେଟିଂ କରିବା ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଉଛୁ। ପିଲା ଚାରି ପାଞ୍ଚ ଜଣ ଦରକାର। ତିନି ଜଣ ପିଲା ବର୍ତ୍ତମାନ ଆମେ ଅଛୁ, ଆଉ ଦୁଇ ଜଣ ସାର୍ ଆଇଲା ପରେ ଆମେ ଯିବା। ମାର୍କେଟ ପୁରା ଖାଲି ଖାଲି ଲାଗୁଛି। ଆଜି ସଣ୍ଡେ ପାଇଁ ଆଜି ମାର୍କେଟ ଅଫ୍ ଅଛି।
ପଳେଇ ଆସିବ, ଫେରିଲା ରଖିଦେବି। ସେଠି ମିସ୍ତ୍ରୀ ଅଛନ୍ତି, ମୁଁ ମୋତେ ଫୋନ୍ କରେ, ମୁଁ ଯାଇ ଗାଡ଼ି ଖୋଲିଦେବେ।
ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଛ ତ?
ହଁ, ମୁଁ ହେଉଛି ଆକ୍ଚୁଆଲି ମୁଁ ପଳେଇ ଆସିଛି ଅନୁଗୁଳ, ମୁଁ ନାହିଁ ସେଠି ହେଲା।
ଆକ୍ରୋଶ ଆକ୍ରୋଶ ଟିକେ ପିଆ ପିଇ କରିବା ଆଜି, ଆସ। पकौड़ी पकौड़ी है ना? Without onion garlic.
Onion.
Onion डाला है?
थोड़ा।
नहीं चलेगा।
बोलेरो चकोड़ी।
वो पकौड़ी कितना का है?
पाव 50।
पाव 50, 250, 250।
ना, 250।
दे दीजिए। ओ जिलाबी, जिलाबी।
पैसा में इतना ही रेट।
ସାର୍, କ'ଣ ଖାଇବେ? ପକୁଡ଼ି ଖାଇବେ ନା ଜଲପି ଖାଇବେ?
ଇଏ ଖାଇବି, ତମ ମକା ଖାଇବି।
ମକା ଖାଇବି।
ଜଲପି ଅଛି, କେतना ପାଇଁ ପ୍ରାଇସ୍ ଜଲପି?
ଜଲପି दे दीजिए, ଜଲପି दे दीजिए।
ପକୋଡ଼ି ନକ, ପକୁଡ଼ି, ପକୁଡ଼ିଟା ଭଲ, ପକୁଡ଼ିଟା ଭଲ, ପକୁଡ଼ିଟା ଭଲ।
ପାଇଁ ଆଜି ମାର୍କେଟ ବହୁତ ମାର୍କେଟ ବନ୍ଦ ଅଛି। ଆମେ ବର୍ତ୍ତମାନ କାର୍ଟରେ ବର୍ତ୍ତମାନ ଆମେ ତିନି ଭାଇ ଗୋଟେ ମାର୍କେଟିଂ ଚାଲିଛି, ପୁରା ଶହେ ଶହେ ମାର୍କେଟିଂ ଚାଲିଛି। ପ୍ରବଳରୁ ଅତି ପ୍ରବଳ ଭିଡ଼। ଚିନ୍ତା କରନ୍ତୁ, ସନ୍ଧ୍ୟାରେ ମାର୍କେଟ ବନ୍ଦ। ଏଇଟା ଓଜନ କର, କେତେ ହେଉଛି ବାଦଲ? ଯୋଉଟା 5 କିଲୋ ନେବାର ଅଛି। ରଖିଲ ନା? ଆମର ଏତିକି ଜିନିଷ ମାର୍କେଟିଂ କମ୍ପ୍ଲିଟ୍ ସରିଛି, ଆହୁରି ମାର୍କେଟିଂ ହବ। ହଁ।
ଲେଖା ହେଇଛି 5 କିଲୋ ଲେଖା ହେଇଛି। ଆମର 20 20 25 ମେମ୍ବର ହେଉଛନ୍ତି, କୋଉଠି ହବ ପାମ୍ପଡ଼? ଦେଖ, ଖୋଲା ପାମ୍ପଡ଼ ଥିବ କିଲୋ କିଲୋ। ଆମେ ଆରଥର ଖୋଲା ପାମ୍ପଡ଼ ନେଇଯାଇଥିଲୁ ମେଞ୍ଚେ ଖଣ୍ଡେ। ଖୋଲା ପାମ୍ପଡ଼ କିଲୋ କିଲୋ ଉଠେଇ ଦିଅ ବାଦଲ। ଇଏ ପାମ୍ପଡ଼ ଏତିକି କୋଉଠି ହବ? 20 25 ଆମେ ମେମ୍ବର ହେଲେଣି।
ଭାଇ ବିଲିଂ କରୁ କରୁ ଏପଟରେ ବ୍ୟାଚଲର ଅଛନ୍ତି ତ ସମସ୍ତେ, ସେ ବିଲିଂ କରୁ କରୁ ସେ ଆମ ତେଲୁଗୁ ଝିଅକୁ ସେଟିଂ କରିଦେଇ ସାରିଲେଣି।
ଧନ୍ୟବାଦ, ଆଜି ପାଇଁ ଏତିକି। ନେକ୍ସଟ ପାର୍ଟ।
ନିର୍ମଲ ଭାଇ, ତମେ ବାହା ସାହି ତମେ ଏମିତି ହବ ନା? ହ୍ୟାଲୋ, କୁଆଡ଼େ ପଳେଇଲେ ବାଦଲ ଭାଇ? ଦେଖୁ ତ ଚାହାଣି ଏ ବର୍ଷରେ ହେଇଥାନ୍ତା।
ଏ ମାଙ୍କଡ଼ ବୁଢା ହେଲେ ବି କଣ ଗଛ ଚଢା ଭୁଲିଯିବ?